ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର। ମୁଁ ପାଷ୍ଟର ସୁଶୀଲ ଡିଗାଲ ବିଶେଷ କରି ଆପଣମାନଙ୍କୁ ସତର୍କବାଣୀ ଜଣାଇବା ପାଇଁ ଚାହେଁ। ଆଜି ସାରା ବିଶ୍ୱରେ କୋଭିଡ଼-19 ଯୋଗୁଁ ସମସ୍ତ ବିଶ୍ୱ ଜଗତ ଆଜି ଅଶାନ୍ତିରେ ଗତି କରୁଛି। ବିଶେଷ କରି ଆମମାନେ ଏହି ଅଶାନ୍ତି ସମୟରେ ଆମମାନେ ନିଜକୁ କିପରି ଭାବରେ ଆମମାନେ ସୁରକ୍ଷିତ ରଖିପାରିବା, ତାହା ଆମମାନଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମମାନଙ୍କୁ ବହୁତ ଗାଇଡ଼ଲାଇନ୍ ଦେଉଅଛି। ତା ସତ୍ତ୍ୱେ ମଧ୍ୟ ଆମମାନେ ତାହାକୁ ଆଜି ମଧ୍ୟ ପାଳନ କରିପାରୁନାହୁଁ। ସେଥିପାଇଁ ବିଶେଷ କରି ଗତ ଦିନମାନଙ୍କରେ ଇଣ୍ଡିଆରେ ଆକ୍ରାନ୍ତ ସଂଖ୍ୟା 19,000ରୁ ଏବଭ ହେଇଥିଲା ଗୋଟିଏ ଦିନରେ। ସେଥିପାଇଁ ଆମମାନେ ଏପରି ଆକ୍ରାନ୍ତ ହେବା ଦ୍ୱାରା ମନୁଷ୍ୟ ସମାଜ ଲୋପ ପାଇବ। ସେଥିପାଇଁ ଆମମାନେ ବିଶେଷ କରି ନିଜକୁ ଆମମାନେ ସୁରକ୍ଷିତ ରଖିବା ପାଇଁ ଆମମାନେ ନିଜକୁ ଚେଷ୍ଟା କରିବା। ଆମମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା। ତା ସହିତ ଆମମାନେ କୌଣସି ଜରୁରୀ କାମ ନହେଲେ ଆମମାନେ ପଦାକୁ ବାହାରିବା ନାହିଁ। ଆମମାନେ ଘରେ ରହି ସଦାସର୍ବଦା ପ୍ରଭୁଙ୍କଠାରେ ଆମମାନେ ପ୍ରାର୍ଥନା କରିବା। ସେଇ ସଦାପ୍ରଭୁ ପରମେଶ୍ୱର ସେ ଚାହିଁଲେ ଆମମାନଙ୍କୁ ରକ୍ଷା କରିପାରିବେ। ଆଉ ସଦାପ୍ରଭୁଙ୍କ ବିହୁନେ ଆମମାନଙ୍କୁ କେହି ମଧ୍ୟ ଏହି ପୃଥିବୀରେ ରକ୍ଷା କରିପାରିବେ ନାହିଁ। ଆମମାନେ ଜାଣିଅଛୁ, ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ସେ ଆମମାନଙ୍କ ପାଇଁ ଜୀବନ ଦେଇଅଛନ୍ତି, ଆଉ ତାହାଙ୍କ ଜୀବନ ଦ୍ୱାରା ଆମମାନେ ବଞ୍ଚିବା ପାଇଁ ଆମମାନେ ଆଶା ପାଇଅଛୁ। ସେଥିପାଇଁ ବିଶେଷ କରି ଆପଣ।